କାହିଁକି ଆସିଛୁ ଧନ କେଉଁ ଆଶା ନେଇ ରେ? ଆଜିକାଲି ପରିସ୍ଥିତି ଜମା ଭଲ ନାହିଁ ରେ। କାହିଁକି ଆସିଛୁ ମନ କେଉଁ ଆଶା ନେଇ ରେ? ବାପା, ତୁ ଯାଉ ଆଶାରେ ଆସିଛୁ ସେଇଟା ହେଇପାରିବ ନାହିଁ।
ହେଲା ହେଲା।
ପରିସ୍ଥିତି ବଡ ଜଟିଳ।
ଆରେ ୟାକୁ ନେଇକି ଯାଉଛି, ଟିକେ ଏନ୍ଜୟ କରିକି ଆସିବି।
ତୁ ଏନ୍ଜୟ କରିବାକୁ ଯିବୁ, ଗୋଟେ କାମ କର।
କଣ କାମ?
ଝିଅ ଟିକେ ମୋ ପାଖରେ ଥୋଇଦେ, ତୁ ଯା।
ଆରେ ଚାଲାକ ଆଉ। ହଁ, ମୁଁ କହ୍ନେଇ କିଏ ରାଧା, ୟା ବିନା ମୁଁ ଅଧା ଅଧା। ୟାକୁ ନ ନେଇକି ପୁଣି ମୁଁ ଯିବି, ମତେ ହବ ଭାରି ବାଧା। ନା ନା।
ଏଇ ରାସ୍ତା ଦିନ ଦି ପରେ ବଳାତ୍କାର ହଉଛି, ଦୁଷ୍କର୍ମ ବଢି ଚାଲିଛି, ନାରୀ ଏଠି ଅସୁରକ୍ଷିତ। ସେମାନଙ୍କୁ ସୁରକ୍ଷା ଦେବା ହଉଛି ପୋଲିସର କର୍ତ୍ତବ୍ୟ। ଯଦି ତମେ ମୋ କଥା ମାନି ମାନି ଯିବ, ତମ ରିକ୍ସରେ ଯା, ପୋଲିସ କି ଦୋଷ ଦବନି, ଥାନା ଦ୍ୱାର ମାରିବ।
ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା। ଆପଣ ପୁଲିସ ଭାଇ ଡ୍ୟୁଟି କରୁଛନ୍ତି, ଆପଣ ଯଦି ବାଟ ରୋକୁଛନ୍ତି, ଆପଣ ଯଦି ଆମ ଭରସା ତୁଟେଇ ଦଉଛନ୍ତି, ଆମେ ଆଉ କାହା ଭରସାରେ ଯିବୁ, କାହା ସୁରକ୍ଷିତ ନେଇକି ଯିବୁ? ଠିକ ଅଛି, ଠିକ ଅଛି ସାର୍, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ଆମ ଏ ବାଟରେ ନହେଲା ନାହିଁ, ଆମେ ଏ ବାଟରେ ପଳେଇବା, ଯିବା।
ସାର୍ ଯଦି କହୁଛନ୍ତି ସେ ରାସ୍ତାଟା ରିସ୍କ ଅଛି, କାହିଁ ତମେ ସେଥିରେ ମୁଣ୍ଡ
ନାଇଁ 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 ଭାଇ, ଭଲ।